+3 ଫାର୍ଷ୍ଟ ସେମିଷ୍ଟାର AEC ର ୟୁନିଟ୍ 2ର କ, ଖ, ଗ ବିଭାଗରେ ଅଛି ନିର୍ଭୁଲ ବାକ୍ୟ ଲିଖନ ବିଦ୍ୟା। କଥାରେ ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ଆମେ ଯଦି ଅଭ୍ୟାସ କରିଥିବା, ସବୁ ଆମକୁ ଆସିବ। ଅଭ୍ୟାସ ଦ୍ୱାରା ସବୁ ସହଜ ଓ ସମ୍ଭବ ହୋଇଥାଏ। ଅଭ୍ୟାସ ଦ୍ୱାରା ସବୁ ସହଜ ଓ ସମ୍ଭବ ହୋଇଥାଏ। ଆମେ ଜମା ନ ପଢ଼ିବା, ଆମକୁ ସେଇଟା ସହଜ କେବେ ବି ଲାଗିବନି। ଆମେ ଯଦି ପଢ଼ିଥିବା, ଆମକୁ ସହଜ ଲାଗିବ। ଯେତେ ଜ୍ଞାନ ଆହରଣ କଲେ ମଧ୍ୟ ଲିଖନ ଶୈଳୀରେ ଶୁଦ୍ଧତା ଏକାନ୍ତ ଆବଶ୍ୟକ। ଯେତେ ଆମକୁ ଲେଖିବାର, ଯେତେ ଜ୍ଞାନ ଆମକୁ ଆହରଣ କଲେ ମଧ୍ୟ ଲିଖନ ଶୈଳୀରେ ଶୁଦ୍ଧତା ଏକାନ୍ତ ଆବଶ୍ୟକ। ଲେଖିବା ବେଳେ ଆମକୁ ଠିକ୍ କରି ଲେଖିବାର ଏକାନ୍ତ ଆବଶ୍ୟକତା ଅଛି। ବାକ୍ୟ ଗଠନରେ କି ପ୍ରକାର ତ୍ରୁଟି ରହିଥାଏ, ତାହା ଜାଣିବା ଆବଶ୍ୟକ। ବାକ୍ୟ ଗଠନରେ କି ପ୍ରକାର ତ୍ରୁଟି ରହିଥାଏ, ତାହା ଜାଣିବା ଆବଶ୍ୟକ। ବାକ୍ୟ ଲିଖନରେ ଅସାବଧାନ ହେଲେ ତ୍ରୁଟି ରହିଥାଏ। ଆମେ ଯଦି ବାକ୍ୟ ଲେଖିଲା ବେଳେ ଅସାବଧାନ ହେବା, ତାହେଲେ ତ୍ରୁଟି ରହିଥାଏ। ବାକ୍ୟ ଗୁଡ଼ିକରୁ ସ୍ପଷ୍ଟ ଅର୍ଥବୋଧ ହେଉଛି କି ନାହିଁ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ବାକ୍ୟ ଗୁଡ଼ିକ ସ୍ପଷ୍ଟ ଆମେ ଲେଖିପାରୁଛୁ କି ନାହିଁ, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। ଆମେ ଗୋଟେ ବାକ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦେଇପାରୁଛୁ କି ନାହିଁ। ବାକ୍ୟର ପ୍ରକାରଭେଦ ଯାହା ହେଉନା କାହିଁକି, ପଢ଼ିବା ବେଳେ ତାହା ଯଦି ସାବଲୀଳ ଲାଗୁଥାଏ ଏବଂ ଅର୍ଥ ପ୍ରକାଶରେ ବାଧା ଆସେ ନାହିଁ, ତେବେ ସେଗୁଡ଼ିକ ଶୁଦ୍ଧ ବାକ୍ୟ ବୋଲି ଗ୍ରହଣ କରାଯାଏ। ବାକ୍ୟର ପ୍ରକାରଭେଦ ଯାହା ହେଉନା କାହିଁକି, ପଢ଼ିବା ବେଳେ ଯଦି ତାହା ସାବଲୀଳ ଲାଗୁଥାଏ, ଯେତେ ବାକ୍ୟର ପ୍ରକାରଭେଦ ଯାହା ହେଉ, ଯଦି ଆମକୁ ପଢ଼ିଲା ବେଳେ ତାହା ସହଜ ଲାଗୁଥାଏ ଏବଂ ଅର୍ଥ ପ୍ରକାଶରେ ବାଧା ଆସେ ନାହିଁ, ଗୋଟେ ଅର୍ଥ ଲେଖା ହେଇଥିବ, ତାର ପ୍ରକାଶକୁ ଆମକୁ ଯଦି ପଢ଼ିଲା ବେଳେ ବାଧା ଆସେ ନାହିଁ, ତେବେ ସେଗୁଡ଼ିକ ଶୁଦ୍ଧ ବାକ୍ୟ ବୋଲି ଗ୍ରହଣ କରାଯାଏ। ସମୟ ଅନୁସାରେ ଭାଷାରେ ପରିବର୍ତ୍ତନ ଆସିଲାଣି। ସମୟର ଅନୁସାରେ ଭାଷାର ପରିବର୍ତ୍ତନ ଆସିଲାଣି ଆଜି। ଆଉ ପୂର୍ବର ଆଳଙ୍କାରିକତା, କାବ୍ୟିକତା କିମ୍ବା ଶବ୍ଦାଡମ୍ବର ଭାଷାରେ ଦେଖିବାକୁ ମିଳୁନାହିଁ। ଆଉ ଭାଷାରେ ଆଗ ଭଳି ଆଳଙ୍କାରିକତା, କାବ୍ୟିକତା କିମ୍ବା ଶବ୍ଦାଡମ୍ବର ଭାଷାରେ ଦେଖିବାକୁ ମିଳୁନାହିଁ। ସାଧାରଣ ଗଦ୍ୟ ଭାଷା ଅପେକ୍ଷା ସୃଜନଶୀଳ ସାହିତ୍ୟର ଭାଷା ଭିନ୍ନ। ସାଧାରଣ ଗଦ୍ୟ ଭାଷାର ଅପେକ୍ଷା ସୃଜନଶୀଳ ସାହିତ୍ୟର ଭାଷା ଭିନ୍ନ। ତେଣୁ ବାକ୍ୟ ଗଠନ କରିବା ସମୟରେ ନିମ୍ନଲିଖିତ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଆମକୁ ଯେତେବେଳେ ଗୋଟେ ବାକ୍ୟକୁ ଗଠନ କରିବା ସମୟରେ ଆମକୁ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଏକ ହେଉଛି, ବାକ୍ୟ ଗଠନରେ ଭାଷାର ସାବଲୀଳତା ରହିବା ଆବଶ୍ୟକ। ଭାଷାର ସାବଲୀଳତା ରହିବା ଆବଶ୍ୟକ। ଭାଷା ଠିକ୍ ହେବା ଉଚିତ। ବାକ୍ୟର ଆବଶ୍ୟକତା ଅନୁଯାୟୀ ସରଳ, ସଂକ୍ଷିପ୍ତ, ସଙ୍ଗତିପୂର୍ଣ୍ଣ ଭାଷା ବ୍ୟବହାର କରାଯିବା ଉଚିତ। ସଂକ୍ଷିପ୍ତ, ସଙ୍ଗତିପୂର୍ଣ୍ଣ ଭାଷା ବ୍ୟବହାର କରାଯିବା ଉଚିତ ବାକ୍ୟର ଆବଶ୍ୟକ ଅନୁଯାୟୀ। ଦୁଇରେ ହେଉଛି, ଭାବ ପ୍ରକାଶ କରିବା ପାଇଁ ସରଳ ସହଜ ବାକ୍ୟ ଗଠନ ସହିତ ଅଯଥା ସେଥିରେ ଆଡ଼ମ୍ବରପୂର୍ଣ୍ଣ କଷ୍ଟୋଚ୍ଚାରିତ ଶବ୍ଦକୁ ପରିହାର କରିବା ଉଚିତ। ଭାବ ପ୍ରକାଶ ପାଇଁ ସରଳ ଓ ସହଜ ବାକ୍ୟ ଗଠନ ସହିତ ଅଯଥା ସେଥିରେ ଆଡ଼ମ୍ବରପୂର୍ଣ୍ଣ କଷ୍ଟୋଚ୍ଚାରିତ ଶବ୍ଦକୁ ପରିହାର କରିବା ଉଚିତ। ଅଯଥା ଶବ୍ଦକୁ ଲେଖିବା ଦରକାର ନାହିଁ। ଅର୍ଥପୂର୍ଣ୍ଣ ବାକ୍ୟ ସର୍ବଦା ଲେଖିବା ଆବଶ୍ୟକ। ଯେଉଁ ବାକ୍ୟ ଗୋଟେ ଅର୍ଥକୁ ବୁଝାଉଥିବ, ତାକୁ ଲେଖିବା ଆବଶ୍ୟକ। ତହିଁରେ ଅସ୍ପଷ୍ଟତା ରହିଲେ ତାହା ସହଜ ବୋଧଗମ୍ୟ ହୁଏ। ତାହେଲେ ଯଦି ସ୍ପଷ୍ଟତା ନ ରହିବ, ନ ରହି ଅସ୍ପଷ୍ଟତା ରହିବ, ତାହା ସହଜ ବୋଧଗମ୍ୟ ହୁଏ ନାହିଁ ବାକ୍ୟ। ବାକ୍ୟର ପ୍ରକାରଭେଦ ଦୃଷ୍ଟିରୁ ସରଳ, ଯୌଗିକ ଓ ଜଟିଳ ବାକ୍ୟ ଲିଖନ କରାଯାଇଥାଏ। ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ସରଳ, ଯୌଗିକ ଓ ଜଟିଳ। ବାକ୍ୟର ପ୍ରକାରଭେଦ ଦୃଷ୍ଟିରୁ ସରଳ, ଯୌଗିକ ଓ ଜଟିଳ ବାକ୍ୟ ଲିଖନ କରାଯାଇଥାଏ। ଏଥିମଧ୍ୟରୁ ସରଳ ବାକ୍ୟ ସହଜ ହୋଇଥାଏ। ଅନ୍ୟ ଦୁଇ ପ୍ରକାର ବାକ୍ୟ ଲେଖିବା ସମୟରେ ଅନେକ ଭୁଲ କରି ବସିଥାନ୍ତି। ସେହି କାରଣରୁ ଯଥାସମ୍ଭବ ସରଳ ବାକ୍ୟ ଲିଖନ କରିବା ଉଚିତ। ସରଳ ବାକ୍ୟ ଆମକୁ ଲେଖିବାକୁ ହୁଏ। ବାକ୍ୟରେ ଦୀର୍ଘତା ଆସିଲେ ଅର୍ଥ ଓ ଶବ୍ଦ ସଂଯୋଜନାରେ ଭୁଲ ହେବାର ସମ୍ଭାବନା ଥାଏ। ବାକ୍ୟ ଯେତେବେଳେ ଦୀର୍ଘତା, ବଡ଼ ବାକ୍ୟ ଆମେ ଲେଖିଥାଉ, ଅର୍ଥ ଓ ଶବ୍ଦ ସଂଯୋଜନାରେ ଭୁଲ ହେବାର ସମ୍ଭାବନା ଥାଏ।
ତାପରେ 5 ନମ୍ବର, କୌଣସି ଶବ୍ଦର ପ୍ରକୃତ ଅର୍ଥ ନ ଜାଣିଥିଲେ ତାହାର ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଆମେ ଯଦି ଗୋଟେ ଶବ୍ଦର ପ୍ରକୃତ ଅର୍ଥ ଜାଣିନୁ, ଆମେ ତାହା ଲେଖିବା ଆଦୌ ଉଚିତ ନୁହେଁ। ତାପରେ ହେଉଛି 6 ନମ୍ବର ହେଉଛି ଦୀର୍ଘ ବାକ୍ୟ ଗୁଡ଼ିକରେ, ଏହା ହେଉଛି ନିର୍ଭୁଲ ବାକ୍ୟ ଗୁଡ଼ିକର ବିଦ୍ୟା। ତାପରେ ହେଉଛି ନିର୍ଭୁଲ ବାକ୍ୟ ଗୁଡ଼ିକ ବିଦ୍ୟା। 6 ନମ୍ବର ହେଉଛି ଦୀର୍ଘ ବାକ୍ୟ ଗୁଡ଼ିକରେ ପୁନରାବୃତ୍ତି ଦୋଷ ରହିବା ଦେଖାଯାଏ। ବଡ଼ ବଡ଼ ବାକ୍ୟ ଆମେ ଲେଖା ହୋଇଥିଲେ ତା ଦେହରେ ମାନେ ବାକ୍ୟ ଗୁଡ଼ିକ ପୁନରାବୃତ୍ତି ଦୋଷ ରହିବା ଦେଖାଯାଏ। ବଡ଼ ବଡ଼ ବାକ୍ୟରେ ଦୋଷ ରହିଥାଏ, ତେଣୁ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ତେଣୁ ବାକ୍ୟ ଲେଖିବା ପ୍ରତି ସଚେତନ ହେବା ଆବଶ୍ୟକ। ବାକ୍ୟ ଗଠନ କ୍ରମ ଅନୁସାରେ ଶୁଦ୍ଧ ବାକ୍ୟ ଲିଖନ ସମ୍ଭବ। ବାକ୍ୟର ଗଠନ କ୍ରମ ଅନୁସାରେ ଶୁଦ୍ଧ ବାକ୍ୟ ଲେଖିବା ସମ୍ଭବ। ତେଣୁ ବାର୍ତ୍ତା ସହିତ କ୍ରିୟାର ସମନ୍ୱୟ, ବାର୍ତ୍ତା ସହିତ କ୍ରିୟାର ସମନ୍ୱୟ ରହିଛି କି ନାହିଁ, ସର୍ବନାମ ପଦର ଯଥାଯଥ ପ୍ରୟୋଗ ହୋଇଛି କି, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଏଭଳି ତ୍ରୁଟି ଦୀର୍ଘ ବାକ୍ୟ ଗୁଡ଼ିକରେ ଦେଖାଯାଏ, ବଡ଼ ବଡ଼ ବାକ୍ୟରେ ଦେଖାଯାଏ। ଦୀର୍ଘ ବାକ୍ୟଟିକୁ ଥରେ ପଢ଼ିଦେଲେ ଶୁଦ୍ଧ କି ଅଶୁଦ୍ଧ ଜଣା ପଡ଼ିଥାଏ। ଗୋଟେ ବଡ଼ ବାକ୍ୟକୁ ଆମେ ପଢ଼ିଦେଲେ ତା ଶୁଦ୍ଧ କି ଅଶୁଦ୍ଧ ଜଣା ପଡ଼ିଥାଏ। ଗୋଟିଏ ବାକ୍ୟରେ ଗୋଟିଏ କଥା ପ୍ରକାଶ କରିବା ଭଲ। ଗୋଟିଏ ବାକ୍ୟରେ ଗୋଟିଏ କଥା ପ୍ରକାଶ କରିବା ଭଲ। ବେଳେବେଳେ ଗୋଟିଏ ବାକ୍ୟରେ ଅନେକ କଥା କହିବାର ପ୍ରୟାସ ବାକ୍ୟକୁ ଅଶୁଦ୍ଧ ବାକ୍ୟ କୁହାଯାଏ। ଯେତେବେଳେ ଗୋଟେ ବାକ୍ୟରେ ଗୋଟେ କଥା ନ କହି ଅନେକ କଥା କହିଥାଉ, ସେଥିରେ ପ୍ରୟାସ କହିବାର ପ୍ରୟାସ ବାକ୍ୟକୁ ଅଶୁଦ୍ଧ ବାକ୍ୟ କୁହାଯାଏ, ବାକ୍ୟକୁ ଅଶୁଦ୍ଧ କରିଥାଏ। କ୍ରିୟାହୀନ ବାକ୍ୟ ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କ୍ରିୟାହୀନ ବାକ୍ୟ ଭାଷାର ସୌନ୍ଦର୍ଯ୍ୟକୁ, ଯେଉଁ ବାକ୍ୟରେ କ୍ରିୟା ନଥାଏ, ଭାଷାକୁ ସେ ଭାଷା ସେ ବାକ୍ୟକୁ ପଢ଼ିବାକୁ ଭଲ ଲାଗେନି ବା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କ୍ରିୟାହୀନ ବାକ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ବାକ୍ୟ। କିନ୍ତୁ କ୍ରିୟାର ପ୍ରୟୋଗ ଯଥାସ୍ଥାନରେ ହେବା ଆବଶ୍ୟକ। କ୍ରିୟାର ପ୍ରୟୋଗ ଯଥାସ୍ଥାନରେ ହେବା ଆବଶ୍ୟକ। କ୍ରିୟା ନଥାଇ ବି ବାକ୍ୟ ସମୃଦ୍ଧି କରୁଛି, କିନ୍ତୁ କ୍ରିୟାର ପ୍ରୟୋଗ ଯଥାସ୍ଥାନରେ ଆବଶ୍ୟକ ହେବା ଦରକାର। କ୍ରିୟା ରହିବା ଦରକାର ବାକ୍ୟରେ। ପଠନ କରିବା ସବୁଠାରୁ ଭଲ ଅଭ୍ୟାସ। ପାଠ ବାକ୍ୟକୁ ପଢ଼ିବା ସବୁଠାରୁ ଭଲ ଅଭ୍ୟାସ। ଯେତେ ଅଧିକ ପତ୍ରପତ୍ରିକା, ପୁସ୍ତକ ଗଠନ କରାଯାଏ, ଭାଷା ବିଜ୍ଞାନର ବୃଦ୍ଧି ସେତେ ଅଧିକ ହୁଏ। ଯେତେ ଅଧିକ ପତ୍ରପତ୍ରିକା, ପୁସ୍ତକ ଗଠନ କରାଯାଏ, ଭାଷା ବିଜ୍ଞାନର ବୃଦ୍ଧି ସେତେ ଅଧିକ ହୁଏ। ତେଣୁ ନିୟମିତ ଅଭ୍ୟାସ ରଖିବା ଭଲ। ଏହା ଶୁଦ୍ଧ ନିର୍ଭୁଲ ଲିଖନରେ ଅଧିକ ସାହାଯ୍ୟ କରିଥାଏ। ତାପରେ 11 ନମ୍ବର ହେଉଛି ସମସ୍ତଙ୍କ ନିମନ୍ତେ ସାହିତ୍ୟ ପାଠ ଅପରିହାର୍ଯ୍ୟ। ସମସ୍ତଙ୍କ ଦ୍ୱାରା ସାହିତ୍ୟ ପଢ଼ିବା ଅପରିହାର୍ଯ୍ୟ। ସମସ୍ତେ ପଢ଼ିପାରନ୍ତିନି। ବ୍ୟସ୍ତ ସମୟ ମଧ୍ୟରେ ବି କିଛି ସମୟ ସାହିତ୍ୟରେ ଭିନ୍ନ ଭିନ୍ନ ରଚନା ଗୁଡ଼ିକୁ ପାଠ କରିବା ଆବଶ୍ୟକ। ଦୈନନ୍ଦିନ ଜୀବନରେ ବ୍ୟସ୍ତ ସମୟ ମଧ୍ୟରେ କିଛି ସମୟ ସାହିତ୍ୟର ଭିନ୍ନ ଭିନ୍ନ ରଚନା ଗୁଡ଼ିକୁ ପାଠ କରିବା ଆବଶ୍ୟକ। ଭାଷା ଜ୍ଞାନ ବୃଦ୍ଧି ତ୍ରୁଟିହୀନ ଲିଖନ ପଦ୍ଧତିରେ ଏହା ସାହାଯ୍ୟ କରିବ। ଭାଷା ବୁଦ୍ଧିକି ବଢ଼େଇବ। ତ୍ରୁଟିହୀନ ଲିଖନ ପଦ୍ଧତିରେ ଏହା ସହାୟକ କରିବ। ବ୍ୟାକରଣ ଭାଷାର ମେରୁଦଣ୍ଡ। ବ୍ୟାକରଣ ହେଉଛି ଭାଷାର ମେରୁଦଣ୍ଡ। ମେରୁଦଣ୍ଡହୀନ ଏବଂ ଭାଷା ସାହିତ୍ୟର ଜୀବନ ମଧ୍ୟ। ମେରୁଦଣ୍ଡହୀନ ଏବଂ ଭାଷା ସାହିତ୍ୟର ଜୀବନ ମଧ୍ୟ। ଭାଷା ହେଉଛି ସାହିତ୍ୟର ଜୀବନ। ତେଣୁ ଛାତ୍ରଛାତ୍ରୀଙ୍କ ଠାରୁ ଅଧ୍ୟାପନା କ୍ଷେତ୍ରରେ ନିୟୋଜିତ ସମସ୍ତ ବ୍ୟକ୍ତି, ସମାଜର ସମସ୍ତ ବର୍ଗର ବ୍ୟକ୍ତି ବ୍ୟାକରଣ ପାଠ କରିବା ଆବଶ୍ୟକ। ସମସ୍ତ ବ୍ୟକ୍ତି ବ୍ୟାକରଣ ପଢ଼ିବା ଆବଶ୍ୟକ ରହିଛି। ନିଜ ଶିଶୁକୁ ଶିକ୍ଷା ଦେବା ସମୟରେ, ଲେଖାଲେଖି କରିବା ସମୟରେ ଏହା ବ୍ୟବହାରରେ ଆସିଥାଏ। ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ସମୟରେ, ନିଜେ ଲେଖାଲେଖି କରିବା ସମୟରେ ଏହା ବ୍ୟବହାରରେ ଆସିଥାଏ ଭାଷା। ତେଣୁ ବ୍ୟାକରଣ ସହିତ ଅଭ୍ୟସ୍ତ ହେବା ନିତାନ୍ତ ଜରୁରୀ। ବ୍ୟାକରଣ ସହିତ ଅଭ୍ୟାସ, ବ୍ୟାକରଣ ପଢ଼ିବା ନିତାନ୍ତ ଜରୁରୀ ଆମ ପାଇଁ। କୌଣସି ରଚନାରେ ଭାଷାର ପ୍ରୟୋଗ କେମିତି ହେବ, କୌଣସି ରଚନାରେ ଭାଷାର ପ୍ରୟୋଗ କେମିତି ହେବ, ତାହାର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। କୌଣସି ଭାଷାରେ ରଚନାରେ ଭାଷାର ପ୍ରୟୋଗ କେମିତି ହେବ, ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ। ଭିନ୍ନ ଭିନ୍ନ ଲେଖକ ସ୍ୱଶୈଳୀରେ ବାକ୍ୟ ରଚନା କରାଯାଏ। ଭିନ୍ନ ଭିନ୍ନ ଶୈଳୀରେ ବାକ୍ୟ ରଚନା କରାଯାଇଥାଏ। ଯେମିତି ବି ହେଉ, ବାକ୍ୟ ଗୁଡ଼ିକ ସାବଲୀଳ ଅର୍ଥଯୁକ୍ତ ହେଲେ ତାହା ପାଠକକୁ ବୋଧଗମ୍ୟ କରିବ। ଯଦି ଗୋଟିଏ ବାକ୍ୟ ସାବଲୀଳ ବା ଅର୍ଥଯୁକ୍ତ ନ ହେଉଛି, ତା ପାଠକକୁ ବୋଧଗମ୍ୟ କରିହେବ ନାହିଁ। ତାହା ଯଦି କରିବ, ତାହା ପାଠକକୁ ବୋଧଗମ୍ୟ ହେବ। ଯେପରି ଅର୍ଥଯୁକ୍ତ ଧ୍ୱନି ସମଷ୍ଟି ଶବ୍ଦ, ସେହିଭଳି ଅର୍ଥବହ ଶବ୍ଦ ସମଷ୍ଟି ବାକ୍ୟ। ବାକ୍ୟକୁ ଅର୍ଥପୂର୍ଣ୍ଣ କରିବାକୁ ହେଲେ ନିର୍ଦ୍ଦିଷ୍ଟ କର୍ମରେ ଶବ୍ଦସଜ୍ଜା ଦରକାର। ବାକ୍ୟକୁ ଯଦି ଆମେ ଅର୍ଥପୂର୍ଣ୍ଣ କରିବାକୁ ଚାହେଁ, ତାହେଲେ ନିର୍ଦ୍ଦିଷ୍ଟ କ୍ରମରେ ଶବ୍ଦସଜ୍ଜା ଦରକାର। ତେବେ ସ୍ପଷ୍ଟ ଅର୍ଥ ପ୍ରକାଶ ପାଇବ ଭାଷାର। ଶବ୍ଦ ପ୍ରୟୋଗର ସଙ୍ଗତି ଆବଶ୍ୟକ। କେଉଁ ଶବ୍ଦ ପରେ କେଉଁ ଶବ୍ଦ ରହିଲେ ଉଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇବ, ତାହା ବିଚାର୍ଯ୍ୟ କରିବାକୁ ପଡ଼ିବ। ଓଡ଼ିଆ ଭାଷାରେ କାବ୍ୟ ରଚନାର ସ୍ୱତନ୍ତ୍ର ପଦ୍ଧତି ଅଛି। ଓଡ଼ିଆ ରଚନାରେ କାବ୍ୟ ରଚନା କରିବାକୁ ହେଲେ ସ୍ୱତନ୍ତ୍ର ପଦ୍ଧତି ଅଛି। ଶବ୍ଦ ବା ପଦ ଉପଯୁକ୍ତ ଜାଗାରେ ରହିଲେ ବାକ୍ୟଟି ଅର୍ଥପୂର୍ଣ୍ଣ ହୁଏ। ଶବ୍ଦ ବା ପଦ ଯଦି ଉପଯୁକ୍ତ ଜାଗାରେ ରହିବ ବାକ୍ୟଟି, ତାହେଲେ ଅର୍ଥପୂର୍ଣ୍ଣ ହୁଏ। ସ୍ଥଳ ବିଶେଷରେ କର୍ତ୍ତା, କ୍ରିୟା, କର୍ମ ତ କେତେବେଳେ କର୍ମ, କ୍ରିୟା, କର୍ତ୍ତା ହୋଇଥାଏ। ବାକ୍ୟ ଗଠନରେ କର୍ତ୍ତା, କ୍ରିୟା ଗୁରୁତ୍ୱପୂର୍ଣ୍ଣ। ଗୋଟେ ବାକ୍ୟ ଗଠନ କରିବାକୁ ଗଲେ କର୍ତ୍ତା ଆଉ କ୍ରିୟା ଏହା ବାକ୍ୟରେ ଗୁରୁତ୍ୱପୂର୍ଣ୍ଣ। ଏହାପରେ କର୍ମର ଗୁରୁତ୍ୱ ଆସେ। ଏହାପରେ କର୍ମର ଗୁରୁତ୍ୱ ଆସିବ। ସବୁ ସମୟରେ ବାକ୍ୟର କର୍ତ୍ତା ଓ କ୍ରିୟା ମଧ୍ୟରେ ସମନ୍ୱୟ ଅଛି କି ନାହିଁ ଦେଖିବାକୁ ହୁଏ। ଗୋଟେ ବାକ୍ୟରେ କର୍ତ୍ତା ଓ କ୍ରିୟା ମଧ୍ୟରେ ସମନ୍ୱୟ ଅଛି କି ନାହିଁ, ତାକୁ ଆଗ ଦେଖିବାକୁ ହୁଏ। ବାକ୍ୟ ଲିଖନରେ କର୍ତ୍ତା ପ୍ରତି ସଚେତନ ନହେଲେ କାବ୍ୟ ଭୁଲ ହିଁ ହୁଏ। ବାକ୍ୟ ଯେତେବେଳେ ଆମେ ଲେଖିବା, କର୍ତ୍ତା ପ୍ରତି ଆମେ ଯଦି ସଚେତନ ନ ହେବା, ତାହେଲେ ବାକ୍ୟ ଭୁଲ ହୁଏ। କ୍ରିୟାକୁ ଧରି ପ୍ରଶ୍ନ ପଚାରିଲେ କର୍ତ୍ତା ଜଣାପଡ଼େ। ଆମେ ଯଦି କ୍ରିୟାକୁ ଧରିକିରି ପ୍ରଶ୍ନ ପଚାରିବୁ, ତାହେଲେ କର୍ତ୍ତା ଜଣାପଡ଼ିବ। କର୍ତ୍ତା ଓ କ୍ରିୟା ବିନା ବାକ୍ୟ ଗଠନ ସମ୍ଭବ ନୁହେଁ। କର୍ତ୍ତା କ୍ରିୟା ବିନା ବାକ୍ୟ ଗଠନ ସମ୍ଭବ ନୁହେଁ। କେତେକ ବାକ୍ୟରେ କର୍ତ୍ତା ବା କ୍ରିୟା ପ୍ରତ୍ୟକ୍ଷ ଭାବରେ ନଥାଇ ଉହ୍ୟ ରହିଥାନ୍ତି। କେତେ ଗୁଡ଼ିଏ ବାକ୍ୟରେ କର୍ତ୍ତା କ୍ରିୟା ପ୍ରତ୍ୟକ୍ଷ ଭାବରେ ନ ରହି ଉହ୍ୟ ରହିଥାନ୍ତି, ପରୋକ୍ଷ ଭାବରେ ରହିଥାନ୍ତି। ଉଦାହରଣ, ସୀତା ଦେବୀଙ୍କ ସହିତ ମୋତେ କାହିଁକି ସମାନ କରୁଛ? ଏଠାରେ କର୍ତ୍ତା ତୁମେ ଉହ୍ୟ ରହିଛ। ସୀତା ଦେବୀଙ୍କ ସହିତ ମୋତେ କାହିଁକି ସମାନ କରୁଛ? ଆମ ଭାରତ ଆମର ଜନ୍ମଭୂମି। ଏଠାରେ କ୍ରିୟା ଅଟେ ଉହ୍ୟ ରହିଛି। ଏଠାରେ କ୍ରିୟା ଅଟେ ଉହ୍ୟ ରହିଛି। ଭାରତ ଆମର ଜନ୍ମଭୂମି। ବାକ୍ୟର ଦୁଇଟି ଅଂଶ ଥାଏ, ଗୋଟିଏ ଉଦ୍ଦେଶ୍ୟ ବା ସବଜେକ୍ଟ, ଅନ୍ୟଟି ବିଧେୟ ବା ପ୍ରେଡିକେଟ୍। ଏହା ସହିତ ବିଭିନ୍ନ ଅଂଶ ଠିକ୍ ଭାବେ ଆନ୍ୱିତ ବା ସମ୍ପର୍କିତ ହେଲେ ବାକ୍ୟ ଦୀର୍ଘ ହେଲେ ମଧ୍ୟ ଭୁଲ ହୁଏ ନାହିଁ। ଏହାଦ୍ୱାରା ନିର୍ଭୁଲ ବାକ୍ୟ। ତାପରେ ନିର୍ଭୁଲ ବାକ୍ୟ ଲିଖନ କେମିତି କ'ଣ ନିର୍ଭୁଲ ବାକ୍ୟ ଲେଖାଯାଏ? ବାକ୍ୟର ଗଠନ ରୀତି ସମ୍ବନ୍ଧରେ ପ୍ରକୃତ ଜ୍ଞାନ ନଥିଲେ ବାକ୍ୟ ରଚନା ତ୍ରୁଟିପୂର୍ଣ୍ଣ ହୋଇଥାଏ। ଯଦି ଆମକୁ ଗୋଟେ ବାକ୍ୟ ଲେଖିବାର ଜ୍ଞାନ ନଥାଏ, ତାହେଲେ ବାକ୍ୟ ରଚନାଟା ତ୍ରୁଟିପୂର୍ଣ୍ଣ ହୋଇଥାଏ, ଭୁଲ ହୋଇଥାଏ। ବ୍ୟାକରଣ ଦୃଷ୍ଟିରୁ ବାକ୍ୟ ତିନି ଭାଗରେ ବିଭକ୍ତ, ଯଥା ସରଳ, ଯୌଗିକ, ଜଟିଳ ବାକ୍ୟ। ବାକ୍ୟ ତିନି ଭାଗରେ ବିଭକ୍ତ: ସରଳ, ଜଟିଳ, ଯୌଗିକ ବାକ୍ୟ। ଅଧିକ ମାତ୍ରାରେ ସରଳ ବାକ୍ୟ ଲେଖିବା ଉଚିତ। ଅଧିକ ସରଳ ବାକ୍ୟ ଲେଖିବା ଉଚିତ। ସରଳ ବାକ୍ୟ ଅପେକ୍ଷାକୃତ କ୍ଷୁଦ୍ର, ସହଜ, ଭାବ ପ୍ରକାଶକ୍ଷମ ଓ ପ୍ରଭାବଶାଳୀ ହୋଇଥାଏ ସରଳ ବାକ୍ୟ। ପ୍ରୟୋଜନ ବୋଧରେ ଏହା ଦୀର୍ଘ ହୋଇପାରେ। ଜଟିଳ ବାକ୍ୟ ଓ ଯୌଗିକ ବାକ୍ୟକୁ ସରଳ ବାକ୍ୟରେ କିପରି ସହଜରେ ପରିବର୍ତ୍ତନ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଜଟିଳ ଓ ଯୌଗିକ ବାକ୍ୟକୁ କିପରି ଭାବରେ ସରଳ ବାକ୍ୟ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କର୍ତ୍ତା ଅନୁସାରେ କ୍ରିୟା ନିୟନ୍ତ୍ରିତ ହେଉଥିବାରୁ ଜଟିଳ ଯୌଗିକ ବାକ୍ୟରେ କର୍ତ୍ତା ଅନୁଯାୟୀ କ୍ରିୟା ଠିକ୍ ନଥିଲେ ବାକ୍ୟ ଭୁଲ ହେବାର ସମ୍ଭାବନା ଥାଏ। କର୍ତ୍ତା ଅନୁସାରେ ଯଦି କ୍ରିୟା ନିୟନ୍ତ୍ରିତ ହେଉଥିବାରୁ ଜଟିଳ ଓ ଯୌଗିକ ବାକ୍ୟରେ କର୍ତ୍ତା ଅନୁଯାୟୀ କ୍ରିୟା ଠିକ୍ ନଥିଲେ ବାକ୍ୟ ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ଏଥିପ୍ରତି ଯତ୍ନଶୀଳ ହେବା ଦରକାର, ଯାହାଫଳରେ ନିର୍ଭୁଲ ବାକ୍ୟ ଲିଖନ ସମ୍ଭବ ହେବ। ଯଦି ଏଥିପ୍ରତି ଆମେ ଯତ୍ନଶୀଳ ହେବା ଦରକାର, ଯାହାଫଳରେ ନିର୍ଭୁଲ ବାକ୍ୟ ଲିଖନ ସମ୍ଭବ ହେବ। ଏହା ଥିଲା ଏସିର ୟୁନିଟ୍ 2। ମୁଁ ଏସିର ୟୁନିଟ୍ 3 କୋଶ୍ଚିନ୍ ଡିସ୍କସନ୍ କରିବି ଆଉ ପର ଭିଡ଼ିଓରେ।